ଦେଶଠୁ ଆରମ୍ଭ କରି ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି ଏବଂ ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇ ଦେଇଛି ମମତା ବାନାର୍ଜୀଙ୍କ ବୟାନ, ତା ସହିତ ନୀତିଶ କୁମାରଙ୍କ ବୟାନ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେପ୍ଟେମ୍ବର 13 ତାରିଖରେ ECI, Election Commission of India, Odisha ଆସୁଛନ୍ତି, ସେ ଚର୍ଚ୍ଚାକୁ ଆଉ ଟିକେ ବଳ ଯୋଗାଇ ଦେଉଛି। ତେବେ ପ୍ରଶ୍ନ ଆସିବା ସ୍ୱାଭାବିକ, ଯେତେବେଳେ ସବୁ ରାଜନୈତିକ ଦଳ ନିର୍ବାଚନ ନେଇ ପ୍ରସ୍ତୁତ ଥିବା କହୁଛନ୍ତି, ସେତେବେଳେ ଆଗୁଆ ନିର୍ବାଚନ ନେଇ କାହିଁକି ଏ ବୟାନବାଜି? ଏ ବୟାନବାଜି ପଛରେ ରହସ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଏବଂ ଏଜେଣ୍ଡା କ'ଣ? ଏ ତମାମ ପ୍ରଶ୍ନକୁ ନେଇ ଆଜି ଉତ୍ତର ଖୋଜିବା। ଏହାକୁ ନେଇ ଆଜିର ବିତର୍କ, ପୁଣି ଆଗୁଆ ନିର୍ବାଚନ ଚର୍ଚ୍ଚା। ପୁଣି ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ଅମିତ ମଲ୍ଲିକ, ବିଜେଡି ମୁଖପାତ୍ର ଏବଂ ତାଙ୍କ ପାଖରେ ରହିଛନ୍ତି ପ୍ରସନ୍ନ ମହାନ୍ତି, ରାଜନୈତିକ ସମୀକ୍ଷକ ଏବଂ ତାଙ୍କ ପାଖରେ ରହିଛନ୍ତି ପୀତବାସ ପଣ୍ଡା, କଂଗ୍ରେସ ମୁଖପାତ୍ର। ପୀତବାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ, ଏବଂ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବି। ଯେତେବେଳେ ପିସିସି ସଭାପତି କହୁଛନ୍ତି ଯେତେବେଳେ ବି ନିର୍ବାଚନ ହେବ କଂଗ୍ରେସ ସଦା ସର୍ବଦା ପ୍ରସ୍ତୁତ, ତାହେଲେ ମମତା ବାନାର୍ଜୀ, ଷ୍ଟାଲିନ କାହିଁକି ବର୍ତ୍ତମାନ ସମୟରେ ଆଗୁଆ ନିର୍ବାଚନର ଆଶଙ୍କା ଦେଖୁଛନ୍ତି, ନୀତିଶ କୁମାର ବି?
ଦେଖନ୍ତୁ, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଆମର କହିବାର କଥା ଯେ ଯେଉଁ ଆଗୁଆ ନିର୍ବାଚନ କଥା କୁହାଯାଉଛି, ଏ ନିର୍ବାଚନ ଆଗୁଆ କରିବାର କୌଣସି ଜଷ୍ଟିଫାଇ ନାହିଁ। କାହିଁକି ସାଧାରଣ ଲୋକ ସେମାନଙ୍କୁ ଭୋଟ ଦେଇଛନ୍ତି, 5 ବର୍ଷ ସରକାର ଚଳାଇବେ, ଲୋକଙ୍କର ଉପକାର କରିବେ ଏବଂ ଲୋକେ ଯେମିତି ଉପକାର ପାଇବେ ସରକାରଠୁ ସେ କଥା ଦେଖିବା କଥା।
ଚର୍ଚ୍ଚା ତ ଆପଣମାନେ ହିଁ ଆରମ୍ଭ କରୁଛନ୍ତି।
ଏମାନେ 5 ବର୍ଷ ବିଫୋର ନିର୍ବାଚନ କରିବାର କାରଣ କ'ଣ?
ମମତା ବାନାର୍ଜୀ କହୁଛନ୍ତି, ନୀତିଶ କୁମାର କହୁଛନ୍ତି, ଏମ କେ ଷ୍ଟାଲିନ କହୁଛନ୍ତି।
କଥା ହେଉଛି ରାହୁଲ ଗାନ୍ଧୀ ଯେଉଁ ନାଇଁ, କଥା ହେଉଛି ଯେ ସରକାରୀ ଦଳ ଏବଂ କଳ ଯେଉଁ ପ୍ରକାର ପ୍ରସ୍ତୁତି ଅଛନ୍ତି ତାକୁ ଧରିକିରି ଆମେ ସ୍ପେକୁଲେସନ କରୁଛୁ।
ଆଚ୍ଛା
ଏବଂ ଯେଉଁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାରେ ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଭୟଭୀତ ଏବଂ ଯେଉଁ ଇଣ୍ଡିଆ ଯେଉଁ ମେଣ୍ଟ ସେମାନେ ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରକାର ପାପୁଲାରିଟି ଗେଇନ୍ କରୁଛନ୍ତି ତାକୁ ଭୟ କରିକିରି ଏମାନେ ଆଗୁଆ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା, ଯେତେବେଳେ ନୀତିଶ କୁମାରଙ୍କ ପରି, ମମତା ବାନାର୍ଜୀଙ୍କ ପରି ବା ଯେତେବେଳେ ସର୍ବଭାରତୀୟ ସ୍ତରରେ ନେତାମାନେ ଆଶଙ୍କା କରୁଛନ୍ତି, ରାଜ୍ୟ ବା କେନ୍ଦ୍ର ସ୍ତରରେ ସରକାର ଅଛି, ସେମାନେ କହୁନାହାନ୍ତି କାହିଁକି ଯେ ଆମେ ନିର୍ବାଚନ ଠିକ ସମୟରେ କରିବୁ ବୋଲିକିରି? ଅନ୍ତତଃ ଯେ କଂଗ୍ରେସର ଯେଉଁ ଲୋକପ୍ରିୟତା ବଢୁଛି, ଏନଡିଏର ଯେଉଁ ଲୋକପ୍ରିୟତା ବଢୁଛି, ତାକୁ ଭୟଭୀତ ହେଇକିରି ଏମାନେ ଆଗୁଆ ନିର୍ବାଚନ କରିବା ପାଇଁ ବୋଲିକିରି ଗୋଟେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ କଂଗ୍ରେସ ଏବଂ ଏନଡିଏ ପ୍ରସ୍ତୁତ ଅଛି।
ପୀତବାସ ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ତ ଆଭାସ ଦେଇଛନ୍ତି ନା ଆଗୁଆ ନିର୍ବାଚନର ସମ୍ଭାବନା ନାହିଁ ବୋଲି, ନିର୍ବାଚନ ଟାଇମରେ ହେବ ବୋଲି ସେ ଆଭାସ ଦେଇଛନ୍ତି।
ଦେଖନ୍ତୁ, କଥା ହେଉଛି ପ୍ରତି ସମୟରେ, ପ୍ରତି ଘଟଣାରେ, ପ୍ରତି ସମୟରେ ପରିସ୍ଥିତି ବଦଳୁଛି।
ଆଚ୍ଛା।
ଆଜି ଯେତେବେଳେ ବିଭିନ୍ନ ଖବରକାଗଜରେ କୁହାଯାଉଛି ଯେ ଚିଫ୍ ଇଲେକ୍ସନ କମିଶନ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାର ନିର୍ବାଚନ କମିଶନର ମଧ୍ୟ ଯେଉଁ ନିର୍ବାଚନ ପ୍ରସ୍ତୁତି ବିଭିନ୍ନ ଘଟଣା ସବୁ ଦେଖିଲେ ଜଣାପଡ଼ୁଛି ଯେ ରାଜ୍ୟ ଏବଂ କେନ୍ଦ୍ର ସରକାର ଆଗୁଆ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ଅଛି। ସେ ପରିପ୍ରେକ୍ଷୀରେ ଏନଡିଏ ନେତା ବା ଇଣ୍ଡିଆର ନେତା ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ମମତା ବାନାର୍ଜୀ କହିଛନ୍ତି।
ଆଗୁଆ ନିର୍ବାଚନ ହେଲେ କିଛି ଅସୁବିଧା ଅଛି କି ପୀତବାସ ବାବୁ? ଆପଣମାନେ ତ ପ୍ରସ୍ତୁତ ନା, ଭୟଭୀତ ତାହେଲେ କିଏ?
ଦେଖନ୍ତୁ, କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି, କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି ଏବଂ 2024ରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଇଣ୍ଡିଆ କେନ୍ଦ୍ରରେ ସରକାର କରିବ, ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିବ, ଏକଥା ଆମେ ସ୍ଥିର ନିଶ୍ଚିତ।
ଆଚ୍ଛା, ଓକେ। ସୁରତ ବାବୁ, ଯେ ପ୍ରକୃତରେ ଆପଣମାନେ କ'ଣ ଭାରତ ଯୋଡ଼ ଯାତ୍ରାର ସଫଳତାକୁ ନେଇ ଭୟଭୀତ ଅଛନ୍ତି ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ମିଟିଂ ପରେ ମିଟିଂ ଏବଂ ଆଉ 2 ଦିନ ପରେ ପୁଣି ମୁମ୍ବାଇରେ ମିଟିଂ ହେବ, ତାକୁ ନେଇ ଭୟଭୀତ ଅଛନ୍ତି ବୋଲି ଆଗୁଆ ନିର୍ବାଚନ କରାଇ ପାରନ୍ତି କି?
ହଁ, ଭୟଭୀତର କାରଣଟା ହେଉଛି କ'ଣ କି, ଓଡ଼ିଶାରେ ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି, ଓଡ଼ିଶାରେ କଂଗ୍ରେସର ଅବସ୍ଥା ଯାହା ତାକୁ ଦେଖିଲେ ଯିଏ ତାହେଲେ ଡରିବ ଯେ ଇଏ ନିଶ୍ଚିତ ଭାବରେ ୟାଙ୍କ ଦଳକୁ ସମ୍ଭାଳିବେ, ତାପରେ ରାଜ୍ୟକୁ ସମ୍ଭାଳିବେ, ତାପରେ ଦେଶକୁ ସମ୍ଭାଳିବେ।
ଆଚ୍ଛା।
ତାଙ୍କର ଏଇଟା ହେଉଛି ବାସ୍ତବତା। ଆମେ ଆପଣ ଓଡ଼ିଶାରେ ଅଛନ୍ତି ନା, ଆମେ ଓଡ଼ିଶାରେ ଦେଖୁଛେ କଂଗ୍ରେସର ସ୍ୱାସ୍ଥ୍ୟଟା କ'ଣ ଏବଂ ସେଟା ହେବ କ'ଣ, କେତେ ପ୍ରଭାବ ପଡ଼ିଛି ପଦଯାତ୍ରାର ଆଉ ଇଣ୍ଡିଆର। ବାକି ତାଙ୍କର ଯେଉଁ ମୋଟ ଉପରେ ଫଳ କହିଲେ, ଦିଲ୍ଲୀରେ ଆପ୍ ଆଉ କଂଗ୍ରେସ ଯେଉଁ ମାନେ ସମଝୋତାରେ ଚାଲିଛନ୍ତି, ସେ ବି ଗୋଟେ ପ୍ରକାର ପ୍ରତିଫଳନ ହେଉଛି ଡରିବା ପାଇଁ। ଡରିଲା
26 ଦଳକୁ ଏକାଠି କରି ମେଣ୍ଟ ଗଢ଼ିଦେଲେ ଆଜ୍ଞା ଇଣ୍ଡିଆ।
ନାଇଁ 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 ନାଇଁ, ମାନେ କ'ଣ ଯେତେ ଛେଳି ଏକାଠି କଲେ କ'ଣ ବେଙ୍ଗଳା ପଡ଼ିବ ନା କ'ଣ?
ଆଚ୍ଛା,
ବେଙ୍ଗଳା ପକେଇ ବଳଦ ଦରକାର, ବୁଝିଲେ କି? ସେମିତି ହୁଏନି ତ।
ନାଇଁ, ସେମାନେ କହୁଛନ୍ତି ନା ଇଣ୍ଡିଆର 2ଟା ମିଟିଂରେ ଏଇନା ସିଲିଣ୍ଡର ଦର କମିଛି, ଆଗକୁ ଆହୁରି ମିଟିଂ ଅଛି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ତାଙ୍କୁ ଡରିବାର କୌଣସି କାରଣ ନାହିଁ, କାରଣ ସେ ଯାହାଙ୍କୁ ନେତା କରି ରଖିଛନ୍ତି ସେ ନେତାଙ୍କର ଷ୍ଟାଣ୍ଡାର୍ଡ଼ ସମ୍ପର୍କରେ ସେମାନେ ସନ୍ଦିହାନ, ନେତାଙ୍କର ଯେଉଁ ଯୋଗ୍ୟତା ସମ୍ପର୍କରେ ତାଙ୍କ ଦଳ ସନ୍ଦିହାନ।
ଆଚ୍ଛା, ହୁଁ ହୁଁ
ପୁଣି ମେଣ୍ଟ କଥା ଛାଡ଼ି ଦିଅନ୍ତୁ, ମେଣ୍ଟରେ ସେ ଦଳ ନେତା ହେବେ କି ନାହିଁ, ଇଏ ହେଉଛି ତାଙ୍କର। ମୁଁ ତାଙ୍କ ସମ୍ପର୍କରେ କହିବା ଠିକ୍ ହେବନି।
ଆଚ୍ଛା, ହୁଁ ହୁଁ
ବର୍ତ୍ତମାନ ପ୍ରସଙ୍ଗ ଯେଉଁ କଥା, ଆଗୁଆ ନିର୍ବାଚନ ପୁଣି ଅଲ୍ ଇଣ୍ଡିଆ ଲେବୁଲରେ, ଅଲ୍ ଇଣ୍ଡିଆ ଲେବୁଲରେ ତ ପ୍ରଶ୍ନ ଉଠୁନାହିଁ।
ଲେବୁଲ, ହଁ, ହୁଁ
ଯେଉଁଥିପାଇଁ ଏ ପ୍ରସଙ୍ଗ ଓଡ଼ିଶାରେ ବେଶୀ ଆଲୋଚନା ହେଉଛି ସେ କଥାକୁ ଆମେ ଯିବା।
ହୁଁ
ଅଲ୍ ଇଣ୍ଡିଆ ସ୍ତରରେ ନିର୍ବାଚନ ହେବ ନାହିଁ ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏଇ ମତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମରୁ ଅଛନ୍ତି, ଆଜି ବି ଅଛନ୍ତି, ଯେ ଏକାବେଳକେ ଯଦି ନିର୍ବାଚନ କରି ହୁଅନ୍ତା, ଯେଉଁ ଆଗ ପଛ ହେଇକି ଅଛି ତାକୁ ଯଦି ଏକାଠି କରାଯାଇ ପାରନ୍ତା, ଖର୍ଚ୍ଚ ବି କମନ୍ତା, ବିକାଶ ବାଧାପ୍ରାପ୍ତ ହୁଅନ୍ତା ନାହିଁ।
ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା ଆଚ୍ଛା, ହୁଁ ହୁଁ
ଏଇଟା ହେଉଛି ବାସ୍ତବିକତା। ୟାକୁ ପୁଣି ଏହାପରେ ଡିବେଟେବୁଲ୍, ଆମେ ତ ବାଧ୍ୟ କରିପାରିବାନି, ଏଥିରେ ସହମତି ଦରକାର, ବିଭିନ୍ନ ରାଜ୍ୟ ବିଭିନ୍ନ ରାଜନୈତିକ ଦଳ ଆଙ୍କର ଆବଶ୍ୟକତା ଅଛି।
ହୁଁ
କିନ୍ତୁ ଏହା ଏକ ମାନେ ଭଲ ପ୍ରସ୍ତାବ, ଗ୍ରହଣୀୟ ପ୍ରସ୍ତାବ। ଏବେ ଯେଉଁମାନେ ଏକଥା କହୁଛନ୍ତି ସର୍ବଭାରତୀୟ ସ୍ତରରେ କହିବାର କିଛି ମାନେ ନାହିଁ, ସେ ଯେଉଁ ଧୁଆମୂଳା ଅଧୁଆମୂଳାକୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି, ଏଇ ଯେଉଁ ନିର୍ବାଚନ କମିଶନ ଗସ୍ତକୁ ୟା ସାଙ୍ଗରେ ଯୋଡ଼ିବାର କଥା ନାହିଁ, ସେଟା ହେଉଛି ରୁଟିନ୍ ଗସ୍ତ।
ହୁଁ
ନିର୍ବାଚନ ମାନେ ଆପଣଙ୍କର ମାସ୍ ଡ୍ରାଇଭ୍ ହେବ, ଯେଉଁ ଆଡ଼ିସନ୍ ଅଲ୍ଟରେସନ୍ ଡିଲିସନ୍ ହେବ ଭୋଟର ଲିଷ୍ଟ, ଏଗୁଡ଼ା ପ୍ରକ୍ରିୟା, ତାକୁ ସମୀକ୍ଷା ହେବ, ତାକୁ ନେଇକରି ଗୋଟେ ଇଭେଣ୍ଟ ସାଙ୍ଗରେ ଯୋଡ଼ିବାର କିଛି ମାନେ ନାହିଁ।
ଓକେ, ହୁଁ ଆଚ୍ଛା,
କେନ୍ଦ୍ର ଆଦୌ ଆଗୁଆ ନିର୍ବାଚନ ସପକ୍ଷରେ ନାହିଁ କି ହେବାର ନାହିଁ କି ମତରେ ନାହିଁ।
ରାଜ୍ୟରେ ହବ?
ରାଜ୍ୟରେ ଏଇ ଯେଉଁ କଥା ସେ ଭାଇ ଆମର କଂଗ୍ରେସର କହୁଥିଲେ, ଏଇ କଥା ରାଜ୍ୟରେ ଓଡ଼ିଶାରେ ବେଶୀ ଟିକେ ଚର୍ଚ୍ଚା ହେଉଛି ଏଇଥିପାଇଁ, ରାଜ୍ୟ ସରକାରଙ୍କର ଶାସକ ଦଳର ଯେଉଁ ପ୍ରସ୍ତୁତି କାର୍ଯ୍ୟଶୈଳୀ, ମାନେ କିଛି ଲୋକଙ୍କୁ ଡାକି ଟିକେଟ୍ କ୍ଲିୟର କରିଦେବା, କିଛି ଲୋକ ଏତିକି ଲୋକଙ୍କର ଟିକେଟ୍ କ୍ଲିୟର କରେଇଦେଲୁ, ଏତିକି ଜାଗାରେ ପ୍ରସ୍ତୁତି ଆରମ୍ଭ କରିଦେଲୁ, କ'ଣ କ'ଣ ପ୍ରସ୍ତୁତି ଚାଲିଛି ତାକୁ ଦେଖି ବା ଆଉ କିଛି ଆନୁଷଙ୍ଗିକ ବ୍ୟବସ୍ଥାକୁ ଦେଖି ଜଣାପଡ଼ୁଛି ବା କିଛି ଖବର ଅଫିସିଆଲି ଅଛି, ରାଜ୍ୟ ସରକାରଙ୍କ ସ୍ତରରେ ଚେଷ୍ଟା କରାଯାଉଛି ରାଜ୍ୟରେ ଡିସେମ୍ବରରେ ଇଲେକ୍ସନ।
ଆଚ୍ଛା, ହୁଁ ଆଚ୍ଛା, କାହିଁକି? ହୁଁ ହୁଁ ଆଚ୍ଛା, ହେଲେ ଅସୁବିଧା କି?
କିଏ ଶୁଣ, ମୁଁ ସେ କଥା କହିବି, ମୁଁ ଯେଉଁ କଥା ନାଇଁ ପ୍ରସ୍ତୁତ ତ ନିଶ୍ଚୟ, କିନ୍ତୁ ସେ କଥା ବି କହିବି, ଏଇ ଯେଉଁ କଥା ଆସୁଥିଲା ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକ ସମୟରେ ନିର୍ବାଚନ କଲେ ଏଇନା ଗୋଟେ ବିଧାନସଭା ହେବ, ପୁଣି 4 ମାସ ପରେ ଗୋଟେ ଲୋକସଭା ହେବ, ଏଥିରେ ନିଶ୍ଚିତ ଭାବରେ ଖର୍ଚ୍ଚ ତ ଅଧିକା ହେବ ଏବଂ ବିକାଶ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇକି ବିକାଶ ବାଧାପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ।
ହଁ, ଆପଣ ପ୍ରସ୍ତୁତ କି ନାହିଁ? ଆଚ୍ଛା, ହୁଁ ହୁଁ
ତା ସତ୍ତ୍ୱେ ରାଜ୍ୟ ସରକାର ଚାହିଁଲେ ତ ନିର୍ବାଚନକୁ ମାନେ ସରକାର ଭାଙ୍ଗିଦେଲେ ତ ନିର୍ବାଚନ ହେଇପାରେ, ନ ହେଇ ବି ପାରେ।
ଆଚ୍ଛା,
କାରଣ ନିର୍ବାଚନ କମିଶନଙ୍କ ମତ ହେଉଛି ଏଠି ଗୁରୁତ୍ୱପୂର୍ଣ୍ଣ। ଯଦି ନିର୍ବାଚନ କମିଶନ ଏମିତି ନଜିର ବି ବହୁତ ଅଛି, ଏମାନେ ଯଦି ଭାଙ୍ଗିବା ସୁପାରିଶ କରିଦେଲେ, ସେ କହିଲେ ଯେ ନାଇଁ ନାଇଁ ବର୍ତ୍ତମାନ ଆଗକୁ ଯେହେତୁ ଆଉ ଗୋଟେ ନିର୍ବାଚନ 4-5ଟା ରାଜ୍ୟରେ ଅଛି, ତା ସାଙ୍ଗରେ ମିଶେଇକିରି ଏ ଯେଉଁ ଆଗକୁ ଜେନେରାଲ ଇଲେକ୍ସନ୍ ଅଛି ତା ସାଙ୍ଗରେ ମିଶେଇକି ଏକାଳେ କରିବା, ଆଉ କାହିଁ ଗୋଟେ ଅଲଗା କରିବା, ଯଦି ନାହିଁ କରିଦେଲେ ତାହେଲେ ଏଇଟା ରାଷ୍ଟ୍ରପତି ଶାସନ ହେଇଯିବାର ସମ୍ଭାବନା ବି ଅଛି।
ହୁଁ ହୁଁ ଓକେ ଓକେ
ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ।
ଓକେ ଓକେ।
ତେଣୁ ମୁଁ
ଅମିତ ବାବୁ, ଦେଶରେ ଆଗୁଆ ନିର୍ବାଚନର କୌଣସି ସମ୍ଭାବନା ନାହିଁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, କିନ୍ତୁ ରାଜ୍ୟରେ ସମ୍ଭାବନା ଅଛି, କାରଣ ଶାସକ ଦଳ ପକ୍ଷରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ସୁରତ ବାବୁ ଏ ଆଶଙ୍କା ବ୍ୟକ୍ତ କରୁଛନ୍ତି ଆଗୁଆ ନିର୍ବାଚନ ହେଇପାରେ।
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଆଞ୍ଚଳିକ ଦଳ, ଆପଣ ମାନେ ଅତୀତରେ ବି ଆମେ କହି ଆସୁଛୁ, ଏବେ ବି କହୁଛୁ, ଆମ ଦଳ ତରଫରୁ କୌଣସି ଷ୍ଟେଟମେଣ୍ଟ ହେଇନି କି ଆମେ କି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ କି ଆମେ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛୁ।
ହୁଁ ହୁଁ ଓକେ,
ଆଉ ଯଦି ଚର୍ଚ୍ଚାଟା ଯଦି ଆପଣ ମାନେ ଏଠି ଆଲୋଚନା କରୁଛନ୍ତି, ଗୋଟିଏ କଥା, ଆମେ ଅତୀତରେ ଥିଲୁ, ଏବେ ବି ଅଛୁ, ନିରନ୍ତର ବିକାଶ ଚାଲୁଛି, ଆମେ ମାଟିରେ ଅଛୁ, ସାଧାରଣ ଲୋକଙ୍କ ସହ ଅଛୁ।
ହୁଁ ଆଚ୍ଛା,
ଆଜି ହଉ କି ପରେ ହଉ କି ଏପ୍ରିଲ ମାସ ହଉ, ଯେବେ ବି ଇଲେକ୍ସନ ଅଛି, ବିଜୁ ଜନତା ଦଳ ସର୍ବଦା ପ୍ରସ୍ତୁତ ଥାଏ, କାରଣ ଆମେ ଲୋକଙ୍କ ସହିତ ହିଁ ଅଛୁ।
ହୁଁ ହୁଁ
ଇଲେକ୍ସନଟା ଗୋଟେ ପ୍ରୋସେସ୍, ଆମେ ଆମର କାମ ଚାଲିଛି, ଇଲେକ୍ସନ ତାର ଯେବେ ହେବ ସେଇଟା ବାଇ ପ୍ରଡକ୍ଟ ହିସାବରେ ଲୋକ ରେଜଲ୍ଟ ଦେଇ ଚାଲିବେ।
ଆଚ୍ଛା,
ସେଥିରେ ଆମର କିଛି କିଏ କ'ଣ କହିଲା ନ କହିଲା ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ସବୁବେଳେ ଦିନରାତି ଲୋକଙ୍କ ସହିତ ଅଛୁ, ଯାହା ଆପଣ ମ୍ୟାଣ୍ଡେଟରେ ଦେଖିବାକୁ ପାଉଛନ୍ତି।
ଇଏ ଯୋଉ କାର୍ଯ୍ୟ ସବୁ କରାଯାଉଛି ବର୍ତ୍ତମାନ ସମୟରେ, ଯୋଉ ଗୋଟିଏ ପରେ ଗୋଟିଏ ଗସ୍ତ, ଇଏ ସବୁକୁ ନେଇକି ବିରୋଧୀ।
ଆମର ଆଜ୍ଞା ଗସ୍ତଟା ଆପଣ ସବୁବେଳେ ଦେଖିବେ, ଗସ୍ତ ପ୍ରୋଗ୍ରାମ ସବୁ ବିଜୁ ଜନତା ଦଳ ସବୁବେଳେ ଆପଣ 24x7 ଲୋକମାନଙ୍କ ସହିତ ଆମେ ଅଛୁ, କାର୍ଯ୍ୟ ବି ଚାଲୁଛି, ଟ୍ରାନ୍ସଫର୍ମେସନ ବି ଚାଲୁଛି, ଆପଣ A to Z ଲୋକଙ୍କ ସେବା ସହିତ ଆମେ
ଆଚ୍ଛା, ଅର୍ଥାତ୍ ଇଏ ନିର୍ବାଚନ ପାଇଁ ପ୍ରସ୍ତୁତି ନୁହେଁ, କେବଳ ବିକାଶ କାର୍ଯ୍ୟ ପାଇଁ ଆପଣ ଠିକ।
ବିକାଶ କାର୍ଯ୍ୟ। ଇଲେକ୍ସନ ଯେବେ ହବ, ପାର୍ଟି ଆମର ଅଫିସିଆଲ ଷ୍ଟେଟମେଣ୍ଟ ଆସିବ, ସେଥିରେ ଆପଣ ସମସ୍ତେ ଜାଣିବେ।
ଠିକ ଅଛି। ପ୍ରସନ୍ନ ବାବୁ, ବର୍ତ୍ତମାନ ସମୟରେ ଏଇ ଆଗୁଆ ନିର୍ବାଚନକୁ ନେଇ ଆପଣ କ'ଣ ଆକଳନ କରୁଛନ୍ତି? ପ୍ରକୃତରେ ଏଥିରେ କାହାର ଉଦ୍ଦେଶ୍ୟ ସାଧିତ ହେଲା ଭଳି ଆପଣଙ୍କୁ ଲାଗୁଛି? ମମତା ବାନାର୍ଜୀ କହୁଛନ୍ତି, ନୀତିଶ କୁମାର କହୁଛନ୍ତି, ଏମ.କେ. ଷ୍ଟାଲିନ, ପ୍ରକୃତରେ ବିରୋଧୀଙ୍କ ପାଖରୁ ଏ ଆଗୁଆ ନିର୍ବାଚନର ଆଶଙ୍କା କାହିଁକି?
ନାଇଁ, ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ବିଭିନ୍ନ ଦଳ, ବିଭିନ୍ନ ନେତା ଯେଉଁ ଅନୁମାନ କରୁଛନ୍ତି, ଇଏ ଗୋଟେ ପସିବିଲିଟି, ସମ୍ଭାବନା, ଆଶଙ୍କା ନୁହେଁ, ଗୋଟେ ସମ୍ଭାବନା।
ଆଚ୍ଛା, ଓକେ।
ନିର୍ବାଚନ ଯେକୌଣସି ସମୟରେ ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ
ଏବଂ କଥା ହେଉଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ହାବଭାବ ଏବଂ ଓଡ଼ିଶା ସରକାରଙ୍କର ହାବଭାବ ଆମେ ଯାହା ଦେଖୁଛେ ଏଠି, ତେଣୁ କାରଣ ମେନଲି ରୁଲିଂ ପାର୍ଟି ଗୁଡ଼ିକ ଉପରେ ଡିପେଣ୍ଡ କରୁଛି ସେମାନେ ଇଲେକ୍ସନକୁ କେବେ ଯିବେ।
ହୁଁ କେମିତି? ଓକେ।
ଏବଂ କେନ୍ଦ୍ର ଯେଉଁ କଥା ସୁରଥ ବାବୁ କହୁଥିଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହି ଆସୁଛନ୍ତି। ସେଇଟା କେବେ, କେତେ ବର୍ଷ ପରେ, 50 ବର୍ଷ ପରେ କି 100 ବର୍ଷ ପରେ ଭାରତବର୍ଷରେ ସମ୍ଭବ ହେବ, ସେ କଥା କେହି ଜାଣନ୍ତି ନାହିଁ।
ଆଚ୍ଛା।
କାରଣ ବର୍ତ୍ତମାନ ଆମ ଦେଶର ଯେଉଁ ଅବସ୍ଥା, ପାର୍ଟ ପାର୍ଟ କରି ଇଲେକ୍ସନ୍ ହେଉଛି, ବିଭିନ୍ନ ସମୟରେ ହେଉଛି। ସେଥିରେ ଗୋଟିଏ କଥା ହେଉଛି, ଯେଉଁ 5ଟି ଷ୍ଟେଟ୍ର ଇଲେକ୍ସନ୍ ହେବ ଆଗକୁ, ତା ସାଙ୍ଗରେ ଓଡ଼ିଶାଟା ଯୋଡ଼ି ହେବ କି ନାହିଁ ଏବଂ ଲୋକସଭା ଇଲେକ୍ସନ୍ ହେବ କି ନାହିଁ।
ହୁଁ ଆଚ୍ଛା, ଲାଭ।
ଏଥିରେ ଗୋଟିଏ କଥା ଆମେ ଯଦି ନ୍ୟାସନାଲ୍ ପର୍ସପେକ୍ଟିଭରେ ଆମେ ଚିନ୍ତା କରିବା, ବର୍ତ୍ତମାନ ଆଜି ଦେଖନ୍ତୁ ଗୋଟିଏ ସ୍କିମ୍, ଗ୍ୟାସ୍ର ଦର କମି ଦିଆଗଲା, ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବୋଲି କୁହାଯିବ।
ଆଜ୍ଞା।
ନିର୍ବାଚନ ଆଡ଼କୁ ମାନେ ଅଗ୍ରସର ହେଉଛି ବର୍ତ୍ତମାନ ବିଜେପି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଆଚ୍ଛା, ଅଗ୍ରସର, ଓକେ।
ତେଣୁ ଇଏ ପ୍ରସ୍ତୁତି ବିଜେପି ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଓଡ଼ିଶାରେ ମଧ୍ୟ ପ୍ରସ୍ତୁତିରେ ବିଜେଡ଼ି ନମ୍ବର 1 ଅଛି ବୋଲି ଆମେ କହିପାରିବା।
ହୁଁ
ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଚାଲିଛି, ଅନ୍ୟ ଦଳମାନେ ପ୍ରସ୍ତୁତ କରି ହେଉନାହାନ୍ତି ବୋଲି ଆମେ କହିବା ନାହିଁ, କିନ୍ତୁ ପ୍ରକ୍ରିୟା ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ପଦକ୍ଷେପ ଦୃଷ୍ଟିରୁ ଯଦି ଦେଖିବା, ବିଜେଡ଼ି ବହୁତ ଆଗରେ ଅଛି ବର୍ତ୍ତମାନ ଏଇ ପ୍ରଚାରରେ।
ହୁଁ ହୁଁ
ଏକ ପ୍ରକାର ଆନୁଷ୍ଠାନିକ ପ୍ରଚାର ନହେଲେ ମଧ୍ୟ ଇନଫର୍ମାଲି ଗୋଟେ ପ୍ରଚାରରେ ସେମାନେ ଆଗେଇ ଅଛନ୍ତି। ତେଣୁ କଥା ହେଉଛି ବର୍ତ୍ତମାନ ଦେଶ ଯେଉଁ ନ୍ୟାସନାଲ୍ ପର୍ସପେକ୍ଟିଭରେ ଆମେ ଯଦି ଚିନ୍ତା କରିବା, 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେବ, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଦେଖିବେ ଏ ତିନୋଟି ଯାକ ଗଲା 19 ନିର୍ବାଚନରେ ବିଜେପି ହାତରୁ ବିଜେପି କଂଗ୍ରେସ ନେଇଯାଇଥିଲା।
ମଧ୍ୟ ନେଇ
ତେଣୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରେ ସେମାନେ ମ୍ୟାନେଜ୍ କରିକି ବିଜେପି ପୁଣି କ୍ଷମତାକୁ ଆସିଗଲା।
ଆସିବ।
କିନ୍ତୁ ବର୍ତ୍ତମାନ ଯାହା ପ୍ରେଡିକ୍ସନ୍ କରାଗଲାଣି, ପୁଣି ହୁଏତ ତିନୋଟି ଏଥିରୁ 5ଟି ମଧ୍ୟରୁ ତିନୋଟି ରାଜ୍ୟ ହୁଏତ ଖସିଯାଇପାରେ, ସେଭଳି ଏକ ଆକଳନ ମଧ୍ୟ କରାଯାଇପାରୁଛି ହେଉଛି।
ହୁଁ ଆଚ୍ଛା। ହୁଁ
ତେଣୁ ବର୍ତ୍ତମାନ ଏଇ ଯଦି 5ଟି ରାଜ୍ୟର ନିର୍ବାଚନ ପରିଣତି ଯେଉଁଟା ଆସିବ, ସେଇଟା ଯଦି ବିଜେପିକୁ ଉତ୍ସାହିତ କଲା ଭଳି ଫଳାଫଳ ନ ହୁଏ ବା ପରିଣତି ନ ହୁଏ, ସେଇଟା ସାମଗ୍ରିକ ଭାବରେ ଯେଉଁ ଆଗକୁ ଯେଉଁ ନିର୍ବାଚନ ରହିବ, ଲୋକସଭା ନିର୍ବାଚନ ରହିବ, ତାକୁ ଗୋଟେ ପ୍ରଭାବିତ କଲା ଭଳି ବାତାବରଣ ସୃଷ୍ଟି କରିପାରେ।
ହୁଁ ଲୋକସଭା, ୟେସ୍।
ଇଏ ବିଜେପି ପାଇଁ ଗୋଟେ ବଡ଼ ଆଶଙ୍କା।
ହୁଁ ଆଚ୍ଛା।
ତେଣୁ ସେ ଦୃଷ୍ଟିରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବା ଏନ୍ଡିଏ ନେତୃତ୍ୱ ବର୍ତ୍ତମାନ ସେମାନେ ମଧ୍ୟ ଚାହୁଁଛନ୍ତି, ସୁରଥ ବାବୁଙ୍କ କଥାରେ ମୁଁ ଟିକେ ସହମତ ହେଇପାରୁନି, ସେମାନେ ମଧ୍ୟ ଅର୍ଲି ଇଲେକ୍ସନ୍ ଏକା ସାଙ୍ଗରେ କରିନେବା ଚାହୁଁଛନ୍ତି। କେବଳ ଗୋଟିଏ ସମ୍ଭାବନା ଅଛି ଆଗକୁ, ଦେଖନ୍ତୁ ରାମ ମୂର୍ତ୍ତି ସେମାନେ ପ୍ରତିଷ୍ଠା କରିବେ ଏଠି ଅଯୋଧ୍ୟାରେ, ସେଇଟା ଗୋଟେ ଏମିତି ଗୋଟେ ବଡ଼ ବାତାବରଣ ସୃଷ୍ଟି କରିପାରିବ ନାହିଁ ବିଜେପି ସପକ୍ଷରେ, ଯେଉଁଟା 19 ନିର୍ବାଚନ ଯେଉଁ ମାହୋଲ ତିଆରି ହେଇଥିଲା, ସେଭଳି ଏକ ମାହୋଲ ତିଆରି କରିବାରେ ରାମ ମନ୍ଦିର, ରାମଙ୍କ ଅଭିଷେକ, ସେଇଟା ଗୋଟେ ବଡ଼ ମାହୋଲ ତିଆରି କରିପାରିବ ନାହିଁ।
ହୁଁ ଅଯୋଧ୍ୟା। ହୁଁ ହୁଁ ହୁଁ
ତେଣୁ ତା ପୂର୍ବରୁ ବିଜେପି ଦେଖୁଛି ସେଇଟା ଯେତିକି ଲାଭ ନ ଦେବ, ଏଇ 5ଟି ରାଜ୍ୟର ନିର୍ବାଚନରେ ଯେଉଁ ସେଟବ୍ୟାକ୍ ହେବ, ସମ୍ଭାବ୍ୟ ସେଟବ୍ୟାକ୍ ଅଛି, ସେଇଟା ସେତିକି କ୍ଷତି କରିବ।
ଆଚ୍ଛା। ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ବିଜେପି ହୁଏତ ଆଗୁଆ ନିର୍ବାଚନକୁ ଯାଇପାରେ।
ଆଚ୍ଛା।
ଓଡ଼ିଶାରେ ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି, ଆଜି ମୁଁ ଦେଖନ୍ତୁ ଚାରିଆଡ଼େ ତ ନିର୍ବାଚନ ଗୋଟେ ମାହୋଲ ତିଆରି ହେଇଗଲାଣି।
ହୁଁ ହୁଁ
ଆନୁଷ୍ଠାନିକ ଭାବରେ ନିର୍ବାଚନ କମିଶନ ଘୋଷଣା କରିନଥିଲେ ମଧ୍ୟ ଏକ ପ୍ରକାର ମାହୋଲ, ନିର୍ବାଚନୀ ମାହୋଲ ହେଇଗଲାଣି।
ପ୍ରସ୍ତୁତ, ୟେସ୍।
ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ବିଜେପି କାହିଁକି, ବିଜେଡ଼ି ଏଠି କାହିଁକି ଆଗୁଆ ନିର୍ବାଚନକୁ ଯିବାକୁ ଚାହୁଁଛି, ତାର ଗୋଟେ କାରଣ ସିଏ ମଧ୍ୟ ଏଠି ବିଜେଡ଼ି ମଧ୍ୟ ଦେଖୁଛି ଅନ୍ୟ ବିରୋଧୀ ଦଳମାନେ ବିଜେଡ଼ି ଯେଉଁ ମାତ୍ରାରେ ପ୍ରସ୍ତୁତ ହେଉଛି ସେଇ ମାତ୍ରାରେ ପ୍ରସ୍ତୁତ ହେଇନାହାନ୍ତି।
ହୁଁ
ଇଏ ବିଜେଡ଼ି ପାଇଁ ଗୋଟେ ବଡ଼ ମୌକା।
ଆଚ୍ଛା।
ଏବଂ ଦ୍ୱିତୀୟ କଥା ହେଲା, ଏଠି ମଧ୍ୟ ଆଉ ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଜେଡ଼ି ଯେଉଁ ଆଗୁଆ ନିର୍ବାଚନ ଯିବ, ସେ ବିଜେପି ସହିତ ମଧ୍ୟ କେନ୍ଦ୍ର ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ କିଛି ଗୋଟେ ବୁଝାମଣା ହେଉଛି ଏ ବାବଦରେ, ଯେ ସମଝୋତା କରିକି ସେମାନେ ନିର୍ବାଚନକୁ ଯାଇପାରନ୍ତି, ଏଭଳି ଏକ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ହଁ। ହୁଁ ଆଚ୍ଛା। ହୁଁ ଆଚ୍ଛା।
ତେଣୁ
ପ୍ରକୃତରେ ପ୍ରସନ୍ନ ବାବୁଙ୍କ ଇସାରା କ'ଣ ଥିଲା, ସୁରତ ବାବୁଙ୍କ ଠାରୁ ତାର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏବଂ ଯେଉଁ କଥା ରାଜ୍ୟକୁ ନେଇ ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି ପ୍ରସନ୍ନ ବାବୁ, ଯେ ବିଜେଡି ଯେଉଁଭଳି ଧରଣରେ ପ୍ରସ୍ତୁତି କରୁଛି ସେଭଳି ପ୍ରସ୍ତୁତି ଅନ୍ୟ ରାଜନୈତିକ ଦଳ ଭିତରେ ନାହିଁ କି? ସୁରତ ବାବୁ, ଯାହାର ଆଭାସ ପ୍ରସନ୍ନ ବାବୁ ଦେଉଛନ୍ତି, ଯଦି ଜାତୀୟ ସ୍ତରରେ ଆମେ ଆଲୋଚନା କରୁଛେ, ଯେଉଁ 5 ରାଜ୍ୟରେ ନିର୍ବାଚନ କଥା କୁହାଯାଉଛି ଏବଂ 3ଟି ରାଜ୍ୟରୁ ଯଦି ଆପଣଙ୍କ ହାତରୁ ସେ 3ଟି ରାଜ୍ୟ ଚାଲିଯାଉଛି, ଇଏ ଗୋଟେ ବଡ଼ ଇମ୍ପାକ୍ଟ ପକେଇବ ଲୋକସଭା ନିର୍ବାଚନ ପାଇଁ। ଏ କଥାରେ ଆପଣ?
ନାଇଁ, ହାତରେ ତ ନାହିଁ ବର୍ତ୍ତମାନ ତିନିଟା, ଗୋଟିଏ ରାଜ୍ୟ ମଧ୍ୟପ୍ରଦେଶ
ହଁ ହଁ ହଁ,
ନାଇଁ, ଶୁଣନ୍ତୁ
ଭଳି ଅଛି।
ଗୋଟେ, ହଁ
ଶୁଣନ୍ତୁ, ମୁଁ ଆପଣଙ୍କୁ ମାନେ କଥା ତ ରାଜସ୍ଥାନ ଯେଉଁ ପାଳିକି ପାଳି ବଦଳି ଆପଣ ଜାଣିଛନ୍ତି, ପୁଣି ରାଜସ୍ଥାନର ଅବସ୍ଥା କଂଗ୍ରେସ ଭିତରେ କ'ଣ ଅଛି ସେ କଥା ବି ଜାଣିଛନ୍ତି।
ହଁ। ହୁଁ
ତେଣୁ ରାଜସ୍ଥାନକୁ ଆପଣ ଏମିତି କହିଦେବେ ଯେ ରାଜସ୍ଥାନ ପଳେଇବ ଆମ ହାତରୁ, ସେମିତି ମାନେ ଆମ ହାତକୁ ତ ଆସିବନି, ଏଭଳି କହିପାରିବେ ନାହିଁ।
ହୁଁ ଆଚ୍ଛା।
ଆକଳନ କରୁଛନ୍ତି ବିଭିନ୍ନ ପ୍ରକାର, ବାକି ଠିକ୍ ଅଛି, ସେ ଆକଳନ ଗୋଟେ ଦିଗରେ, ଆମେ ସେ ଆକଳନକୁ ମୁଁ ଏଇନା କୌଣସି ଡିଫାଇ କରିବାକୁ ଚାହୁଁନାହିଁ।
ହଁ। ଆଚ୍ଛା।
କିନ୍ତୁ ଏକଥା ମୁଁ ସ୍ପଷ୍ଟରେ କହୁଛି, ସର୍ବଭାରତୀୟ ସ୍ତରରେ ବା ବିଶ୍ୱରେ ଆମ ନେତାଙ୍କର ଯେଉଁ ନେତୃତ୍ୱର ଯେଉଁ ଗ୍ରହଣୀୟତା, ଇଏ କଥା ନିଶ୍ଚୟ ଭାରତବର୍ଷରେ ପ୍ରଭାବିତ କରିଛି ଜନସାଧାରଣଙ୍କୁ, ନାଗରିକମାନଙ୍କୁ।
ଆଚ୍ଛା,
ଗୋଟିକ ପରେ ନା, ଜଣେ ମାନେ ଜଣେ ଗଣି ହେବନି, ମୁଁ ଜଣେ ନେତାଙ୍କ, ଯିଏ ନେତା ବର୍ତ୍ତମାନ ତାଙ୍କ କଥା କହୁଛି।
ଆପଣଙ୍କର ଅଲ୍ ଇନ୍ ୱାନ୍ ଜଣେ। ଆଚ୍ଛା ଆଚ୍ଛା,
ଗୋଟିକ ପରେ ଗୋଟିଏ ନିଷ୍ପତ୍ତି ଯେଉଁ ଦେଶର ନେତାଙ୍କର, ସରକାରଙ୍କର ଯେଉଁ ନିଷ୍ପତ୍ତି, ଆଜି ଚନ୍ଦ୍ରଯାନ ହଉ କି କାଲି ରାମ ମନ୍ଦିର ହଉ କି ଟ୍ରିପୁଲ ତଲାକ ହଉ, 370 ହଉ, ଏସବୁ ନିଷ୍ପତ୍ତି ଭାରତବର୍ଷର ନାଗରିକଙ୍କୁ ପ୍ରଭାବିତ କରିନି ଆପଣ କହିପାରିବେ ନାହିଁ ବା ପ୍ରଭାବିତ କରିଛି କି ନାହିଁ।
ହଁ, ହୁଁ, ଆଚ୍ଛା, ହୁଁ
9 ବର୍ଷ ଭିତରେ ସରକାରର ଦୁର୍ନୀତି ମୋଟେ ହେଇନାହିଁ, ଏଇଟା ଗୋଟେ ଛୋଟ, ଏଇଟା ଉପଲବ୍ଧି।
ହୁଁ,
ଏଇଟା ହେଉଛି 60 ବର୍ଷର କଂଗ୍ରେସ ସରକାର ଆଉ ଆଗକୁ ଯଦି ତୁଳନା କରାଯିବ।
ଆଚ୍ଛା, ହୁଁ,
ବାକି ଆହୁରି ଅନ୍ୟାନ୍ୟ ଜନମଙ୍ଗଳ କାର୍ଯ୍ୟରେ ମୋଦି ଯାହା କରିଛନ୍ତି, ମାନେ ପ୍ରତିଟି ଗରିବ ଲୋକ ଘର ପାଖରେ ତାଲିକାଭୁକ୍ତ କରି ପହଞ୍ଚି ପାରିଛନ୍ତି, ମାନେ ମୁଣ୍ଡରେ ଛାତ, ପିଇବା ପାଣି, ଗ୍ୟାସଟିଏ, ବିଜୁଳି ଟିକେ, ପାଇଖାନାଟିଏ, ଏଇ ଯେଉଁ କଥା ସାରା ମାନେ 150 କୋଟିର ଲୋକଙ୍କୁ ଟଚ୍ କରିବାର ଯେଉଁ ଗୋଟେ ବ୍ୟବସ୍ଥା କରିଛନ୍ତି, ଏ କଥା ଆପଣ ଅସ୍ୱୀକାର କରିପାରିବେ ନାହିଁ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ତା ସତ୍ତ୍ୱେ ଏଇ କଥାକୁ ଡରି ବା ଏମିତି ଗୋଟେ ହେଇ କାଳେ ହେଇଯିବ ତାହେଲେ ଆଗୁଆ ଚାଲ କଳିଆ, ମୁଁ ଆଦୌ ସେଭଳି ଲକ୍ଷଣ ବା କୌଣସି ମାନସିକତା କେନ୍ଦ୍ର ସରକାରଙ୍କର, କେନ୍ଦ୍ର ନେତୃତ୍ୱଙ୍କର ମୁଁ ଆଦୌ ଲକ୍ଷ୍ୟ କରୁନାହିଁ।
ହୁଁ,
ଯେ ଏମିତି ଗୋଟେ ସେ ଗୋଟେ ପଦଯାତ୍ରା କରିଦେଲେ, ଇଏ ଗୋଟେ ଏକାଠି ହେଇକରି 100ଟା ଛେଳି ମିଶିକି ଗୋଟେ ବେଙ୍ଗଳା ପକେଇଦେବେ, ଏଭଳି ଡର ଅଛି ବୋଲି ମୋତେ ଲାଗୁ ନାହିଁ।
ଆଚ୍ଛା ଆଚ୍ଛା
ବାକି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଆମେ ଗତ ନିର୍ବାଚନ 19ରେ 10 ଲକ୍ଷ ଭୋଟ ଡିଫରେନ୍ସ ଥିଲା ବିଜେଡି ବିଜେପି ପାର୍ଲାମେଣ୍ଟରେ। ଯଦି ରାମ ମନ୍ଦିର ମାନେ ଅଯୋଧ୍ୟା ଯେଉଁ ମାନେ ଇଏ ପରେ ଜାନୁଆରୀ ପରେ ଯଦି ନିର୍ବାଚନ ହୁଏ ବା ନିର୍ଦ୍ଧାରିତ ସମୟରେ ଯଦି ନିର୍ବାଚନ ହୁଏ, ଇଏ 8 18 ହେବା ମାନେ ଆଦୌ ଅସମ୍ଭବ ହେବ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି।
ଆଚ୍ଛା,
ଇଏ ଆଶଙ୍କାକୁ ବିଜେଡି ମଧ୍ୟ ତାର ସେ ସତର୍କତା ଦୃଷ୍ଟିରୁ ବିଚାର କରୁଥିବ ଯେ କାହିଁ ଆମେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା, ଏବେ ନିରାପଦ ଭାବରେ ବିଧାନସଭା କରିଦେଇ ପୁଣି ଅପେକ୍ଷା କରିବା, ଦେଖିବା ଲୋକସଭା ବେଳକୁ କ'ଣ ହେଉଛି।
ହୁଁ, ଆଚ୍ଛା, ହୁଁ,
ଇଏ କଥା ବି ହିସାବ କରୁଥାଇ ପାରନ୍ତି।
ଆଚ୍ଛା
ସବୁ ସମ୍ଭାବନା ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ସର୍ଭେ ହେଲା, ଏବେ ନିକଟରେ ଗୋଟେ ସର୍ଭେ ହେଲା, ଆଗକୁ ଆଉ ପରିବର୍ତ୍ତନ, ସମୟ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ଆଚ୍ଛା,
ସେ ସର୍ଭେର ଫଳ ଆପଣ ଜାଣିଛନ୍ତି, ମୋଦିଙ୍କ ଲୋକପ୍ରିୟତା ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶାରେ।
ହୁଁ। ବିରୋଧୀ କହୁଛନ୍ତି ତ ସର୍ଭେରେ ପରିବର୍ତ୍ତନ ହେଇପାରିବ, କାରଣ ଏଇ ଯୋଉ ସମୟସୀମା ରହିଛି ବିରୋଧୀ।
ଏବଂ ମୁଁ ତ କହୁଛି ସର୍ଭେରେ ପରିବର୍ତ୍ତନ ହେବ, ଇଏ ଯାହା ରେଜଲ୍ଟ ବର୍ତ୍ତମାନ ଦେଖୁଛନ୍ତି ଆଗକୁ ଏଥିରେ ସନ୍ଦେହ ଅଛି।
ହଁ ହଁ, ଅଧିକ ନା କମ୍? ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ମୋଦି କେବଳ ଆଗକୁ ଆଗକୁ, ପଛକୁ ଯିବାର ପ୍ରଶ୍ନ ଉଠୁନାହିଁ। କାରଣ ତାଙ୍କୁ ନିନ୍ଦିତ କଲା ଭଳି, ତାଙ୍କୁ ମାନେ ଦୁର୍ବଳ କଲା ଭଳି ଯୋଗ୍ୟ ବିକଳ୍ପ ତାଙ୍କ ସାମ୍ନାରେ କେହି ନାହିଁ ଯେ ତାଙ୍କୁ ଏମିତି ତାଠୁ ଭଲ କଥା କହିକିରି ଆଉ ତାଙ୍କ ଆଡ଼କୁ ଆକର୍ଷିତ କରିଦେବ।
ଆଚ୍ଛା, ଓକେ,
ମୋଦି ନିଶ୍ଚିତ ଭାବରେ ଗ୍ରହଣୀୟତା ତାଙ୍କର ବଢ଼ିଛି ଦଳରେ ବି।
ଠିକ ଅଛି। ତାର ଉତ୍ତର ପୀତବାସ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ପୀତବାସ ବାବୁ, ବିରୋଧୀମାନେ ଯେତେ କୁହନ୍ତୁ ଆଗୁଆ ନିର୍ବାଚନ ହବ ହବ ହବ, କିନ୍ତୁ ବିକଳ୍ପ ମୋଦିଙ୍କର ଆପଣଙ୍କ ଦଳରେ ନାହାନ୍ତି, ଯୋଗ୍ୟ ବିକଳ୍ପ ଆଜ୍ଞା। ବୋଧହୁଏ ପୀତବାସ ବାବୁଙ୍କ ସହିତ ଯୋଗାଯୋଗ ହେଇପାରୁନି, ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଅମିତ ବାବୁ, ଯାହାର ଆଭାସ ବର୍ତ୍ତମାନ ସମୟରେ ସୁରତ ବାବୁ ଦେଉଛନ୍ତି ଯେ ଆପଣଙ୍କୁ ଲାଗୁଛି ନା ନାହିଁ ଯେ ସରକାର ପୁଣି ବଦଳି ପାରେ ରାଜ୍ୟରେ?
ଆପଣ ଏ ହାସ୍ୟାସ୍ପଦ କଥା କହିଲେ ମୁଁ ଆଉ କ'ଣ କହିପାରିବି? 10 15ଟା ସିଟ୍, ସିଏ ତ ଦେଖନ୍ତୁ ନା, ହାସ୍ୟାସ୍ପଦ ତ ଲାଗିବ।
ସିଏ ତ ପୁରା କନଫିଡେନ୍ସ ଅଛନ୍ତି, ଆପଣଙ୍କୁ ହାସ୍ୟାସ୍ପଦ ଲାଗିପାରେ। ହଁ, କନଫିଡେନ୍ସ ଦେଖନ୍ତୁ।
ସିଏ ତ ମୂଳରୁ କନଫିଡେଣ୍ଟ ଅଛନ୍ତି।
ହଁ,
କ'ଣ ମୁଁ କହିବି? ସେ କହିଥିଲେ 120 ସିଟ୍ ଜିତିବୁ। ଛାଡ଼ନ୍ତୁ, ଏଇଟା ଆଲୋଚନା କରିବାଟା ଅନୁଚିତ।
ହୁଁ
ନା ଖରାପ
ଆପଣ ଦେଖୁଛନ୍ତି ଗ୍ରାଉଣ୍ଡର କ'ଣ ପୋଜିସନ୍, ବିଜେପିର କ'ଣ ସ୍ଥିତି ଆପଣ ନିଜେ ଦେଖୁଛନ୍ତି। ଆପଣ ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରିକି ଆପଣ ପ୍ରତ୍ୟେକ ଇଲେକ୍ସନ ଦେଖି ଆସୁଛନ୍ତି କାହାର କେତେ ସିଟ୍ ରହୁଛି, କିଏ ମାନେ ସେମାନେ କହିବାକୁ ମୁଁ ଆମେ ସେଠି କହିବା ଆଲୋଚନା ଏଠି ଡିସ୍କସନ୍ କରିବାଟା ଲୋକ ଏଇଟା ହାସ୍ୟାସ୍ପଦ। ଆପଣ ଖାଲି ରେଜଲ୍ଟ ଦେଖିବେ। ଆମେ ଦିନ ରାତି ଲୋକଙ୍କ ସହ ଅଛୁ।
ହୁଁ,
ଲୋକଙ୍କର କାମ A to Z 5 to 2 ଆରମ୍ଭ ସବୁ ପ୍ରକାର ଟ୍ରାନ୍ସଫର୍ମେସନ ହେଉଛି।
ସବୁ ପ୍ରକାର ମନ୍ତ୍ର ତାଙ୍କୁ ମିଳୁଛି, ସେଣ୍ଟରରୁ ମନ୍ତ୍ରୀ ଆସୁଛନ୍ତି ଆଜ୍ଞା।
BSKY ଯୋଜନା ସାଧାରଣ ଲୋକ ସେ ସବୁ ଆସୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆପଣ ତ ଲାଷ୍ଟ ରେଜଲ୍ଟଟା ଦେଖିବେ ନା, ରେଜଲ୍ଟଟା ଆପଣ ନିଜେ ଦେଖୁଛନ୍ତି।
ହଁ ହଁ, ଆଚ୍ଛା, ହୁଁ
ତ ସେଥିପାଇଁ କିଏ କ'ଣ କହିଲା, ବିଜେପି କ'ଣ କହୁ କି କଂଗ୍ରେସ କ'ଣ କହୁ, ସେ ସେମିତି ଆମକୁ ଆମେ ଆଜିକା ହେଇଗଲାଣି 23 ବର୍ଷ ହେଲାଣି, ତ ଆପଣ ଦେଖି ଆସୁଛନ୍ତି, ଆଗକୁ ବି ଦେଖିବେ।
ହୁଁ,
ସେ କିଛି ମାନେ କିଛି ଆପଣ ନିଜେ ଦେଖୁଛନ୍ତି ଫରକ ପଡୁଛି ରେଜଲ୍ଟରେ?
ଆଚ୍ଛା
କିଛି ଫରକ ପଡ଼ିନାହିଁ କି ପଡ଼ିବ ନାହିଁ, କାରଣ ଆମେ ଲୋକଙ୍କ ସହିତ ଅଛୁ, ପରିଶ୍ରମ କରୁଛୁ।
ଆଚ୍ଛା,
ଆମେ ଦିନ ରାତି ଲୋକଙ୍କର A to Z ସମସ୍ୟା ସମାଧାନ। ଆପଣ ଗାଁକୁ ଯାଆନ୍ତୁ, କ'ଣ ଡେଭଲପମେଣ୍ଟ ହେଇଛି କ'ଣ ନାହିଁ, ସାଧାରଣ ଲୋକଟା କ'ଣ ପାଇଁ ଆମ ସହିତ ଜଡ଼ିତ ଅଛି ନିଜେ ଆପଣ ଅନୁସନ୍ଧାନ କରନ୍ତୁ। କାହିଁକି ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଉଛନ୍ତି?
ହୁଁ।
ଗୋଟେ ପରେ ଗୋଟେ ମ୍ୟାଣ୍ଡେଟ୍ ପାଉଛୁ। ପୁଣି ଆଗାମୀ ଦିନରେ ଆପଣ ଦେଖିବେ କ'ଣ ମ୍ୟାଣ୍ଡେଟ୍ ହେବ।
ସୁରତ ବାବୁ, ଯାହା କରୁଛନ୍ତି କରନ୍ତୁ, ମ୍ୟାଣ୍ଡେଟ୍ ତାଙ୍କର।
ନା ନା ନାଇଁ, ଏଇ କଥାଟି ଭାଇ ଯେଉଁ କହିଲେ, ବାକି ପ୍ରସନ୍ନ ଭାଇଙ୍କର ଗୋଟେ କଥା ମୁଁ ଛାଡ଼ି ଯାଇଥିଲି, ତାଙ୍କ ପ୍ରସ୍ତୁତିଟା ଟିକେ ଅଧିକ ଆମଠୁ, କାରଣ ତାଙ୍କର ପ୍ରସ୍ତୁତିର ନେତୃତ୍ୱ ଯିଏ ନେଉଛନ୍ତି ଆମ ପାଖରେ ସେଭଳି ଲୋକ ନାହାନ୍ତି।
ହଁ ହଁ ହଁ,
ତାଙ୍କର ପଲିଟିକାଲ ଜନପ୍ରତିନିଧି ନୁହଁ, ଅଫିସର ମାନେ ନେତୃତ୍ୱ ନେଉଛନ୍ତି ଦଳର ସରକାରର ନେତୃତ୍ୱ ଆଉ ନିଷ୍ପତ୍ତି ଯେଉଁ ନେଉଛନ୍ତି, ଏ ପ୍ରସ୍ତୁତି ଆମ ପାଖରେ ନାହିଁ।
ଆଚ୍ଛା,
ଏବଂ ତାକୁ ନେଇକରି ଯେଉଁ ବିଦ୍ରୋହ
ହଁ
ଆମ ନେତୃତ୍ୱ ହେଲେ ଆମ ମୁଖ୍ୟମନ୍ତ୍ରୀ,
ହେବ ଦଳରେ, ତାକୁ ସମ୍ଭାଳିବାକୁ ପ୍ରସ୍ତୁତ ହେବା ଦରକାର।
ହଁ,
ଆମ ନେତୃତ୍ୱ ହେଲେ ଆମ ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ
ମୁଖ୍ୟମନ୍ତ୍ରୀ କହିଛନ୍ତି ମୋର ପ୍ରତିନିଧି କାହା ହେଲା ଇଏ,
ସଭା ଯାହା ବି ହଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଚାହିଁ ବସିଛନ୍ତି, ସବୁବେଳେ ତାଙ୍କୁ ମ୍ୟାଣ୍ଡେଟ୍ ଦେଉଛନ୍ତି, କାରଣ ସେ ଦିନ ରାତି ଲୋକଙ୍କ ପାଇଁ କାମ କରୁଛନ୍ତି। କିଏ କ'ଣ କହିଲା, ଯାହା କହିଲେ ଆମେ ସେଇଟା କରିପାରିବୁନି, କିନ୍ତୁ ଆମର ଜଣିଏ ନେତା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ନେଇ ଆମେ ଆଜି ଚାଲିଛୁ ଏବଂ ଆଗାମୀ ଦିନରେ ଚାଲିବୁ।
ଆଚ୍ଛା, ଓକେ। ପ୍ରସନ୍ନ ବାବୁ, ପ୍ରକୃତରେ ଇଏ ଯୋଉ ଟଣା ଓଟରା ଭିତରେ ରାଜ୍ୟରେ ଆପଣ ଆଗୁଆ ନିର୍ବାଚନ ଏବଂ ତା ସହିତ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିଜେଡି ଆଗରେ ଅଛି ବୋଲି ମୁଁ କହୁନି, ବିଜେଡି ପ୍ରସ୍ତୁତିରେ ଆଗରେ ଅଛି, ବିଜେଡି ପରଫର୍ମାନ୍ସରେ ଆଗରେ ଅଛି ବା ଲୋକଙ୍କର ଗ୍ରହଣୀୟତାରେ ଆଗରେ ଅଛି, ସେ କଥା ମୁଁ କହିନି।
ହଁ, ପ୍ରସ୍ତୁତି ଆରମ୍ଭ କରିଛି। ୟେସ୍ ୟେସ୍, ହୁଁ
ବର୍ତ୍ତମାନ ସ୍ଥିତି କ'ଣ ହେବ ଆଗକୁ ତ ଲୋକ ସ୍ଥିର କରିବେ ଏବଂ ସେଇଟା ହେଉଛି ଇଲେକ୍ସନ୍ ପରେ ଗୋଟେ ମାହୋଲ ବର୍ତ୍ତମାନ ତିଆରି ହେଇଗଲାଣି ନିଶ୍ଚିତ ଭାବରେ।
ହୁଁ ହୁଁ,
ଏବଂ ଏଇ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତିନୋଟି ଯାକ ଦଳ ଯେ ପ୍ରସ୍ତୁତ କରୁନାହାନ୍ତି ଆମେ ସେ କଥା କହିବାନି, ସମସ୍ତେ ନିଜ ନିଜ ଲେଭେଲରେ ପ୍ରସ୍ତୁତ କରୁଛନ୍ତି। ଏବଂ ଏଇ ଯେଉଁ କୁହାଗଲା, ଯେଉଁ ସୁରତ ବାବୁ ଯେଉଁ କଥା କହିଲେ, ଜଣେ ଅଫିସର ବୁଲୁଛନ୍ତି, ମାନେ ନାଁ ନ ନେଇ ମଧ୍ୟ କହୁଛନ୍ତି ଯେ ସରକାରଙ୍କର ମୁଖିଆ ବୁଲୁନାହାନ୍ତି, ଅନ୍ୟ ଜଣେ ବୁଲୁଛନ୍ତି। ସେଥିରେ ଯଦି ବିଜେଡ଼ିକୁ ଫାଇଦା ମିଳିଲା, ସେଇଟା ନିଶ୍ଚିତ ବିଜେଡ଼ି ଗେନର ହେବ ନିଶ୍ଚିତ ଭାବରେ। ତେଣୁ ସେଇଟା ଅଲଗା କଥା। କିନ୍ତୁ କଥା ହେଉଛି
କିନ୍ତୁ ଘୋଡ଼ାଠୁ ଯଦି ଘଣ୍ଟି ବଳେଇଯିବ,
ସେଇଟା
ଦେଖନ୍ତୁ ଆଜ୍ଞା, ମାନ୍ୟବର
ଘୋଡ଼ାଠୁ
ନାଇଁ, ମୁଁ ଖାଲି ଗୋଟେ କଥା,
ମୁଖ୍ୟମନ୍ତ୍ରୀ ଯାହାକୁ ପଠଉଛନ୍ତି ସୈନିକ କରିକି ସେମାନେ ଯାଉଛନ୍ତି, ଯିଏ ବି ହଉ।
ମୁଁ ଗୋଟେ କଥା କ୍ଲିୟର କରିଦେଉଛି। ଏଇ ଯେଉଁ ବିଜେଡ଼ି ବିଜେପି ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ବସିକି କଳି କରୁଛନ୍ତି ଏବଂ ରାଜ୍ୟରେ କଳି କରୁଛନ୍ତି, ଏବଂ ଯେଉଁ ମାହୋଲଟି ବର୍ତ୍ତମାନ ହେଇଛି, ଲୋକ ମଧ୍ୟ କନଫ୍ୟୁଜନ୍ ଅଛନ୍ତି ପ୍ରକୃତରେ ଏମାନଙ୍କ ଭିତରେ ସମ୍ପର୍କଟି କ'ଣ।
ସମ୍ପର୍କ କ'ଣ?
ବିଜେଡ଼ି ଅମିତ ଶାହ ଆସିଥିଲେ ଏଠି, କଥାବାର୍ତ୍ତା କରିକି ଗଲେ, ଏବଂ ଏପର୍ଯ୍ୟନ୍ତ ଲୋକ ଏବଂ ବିଜେଡ଼ି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ସଂସଦ ମାନେ ସପୋର୍ଟ କଲା ବିଜେପିକୁ, ଏଥିରେ ଗୋଟେ ଏବଂ ଉଭୟ ଦଳ ଭିତରେ ଗୋଟେ ନିବିଡ଼ତା ବଢ଼ିଯାଇଛି। ଏଇ ସନ୍ଦେଶଟି ନିର୍ବାଚନ ପୂର୍ବରୁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳଙ୍କ ଭିତରେ ନିବିଡ଼ତା ବଢ଼ିବା ଏକ ଭିନ୍ନ ସଂକେତ ଦେଉଛି ନିଶ୍ଚିତ ଭାବରେ।
ଆଚ୍ଛା, ହୁଁ
ଏବଂ ଦିଲ୍ଲୀରେ ମାନେ କୋଳାକୋଳି ହେବେ, ଓଡ଼ିଶାରେ କଳି କରିବେ, ଏ କଥାଟିକୁ ଲୋକେ କିଭଳି ଭାବରେ ଗ୍ରହଣ କରିବେ ମୁଁ ଜାଣିନି।
ହୁଁ
ଏବଂ ସୁରତ ବାବୁ ଯେଉଁ କଥା କହିଲେ ଭୋଟ ପରସେଣ୍ଟେଜ କଥା, ନିଶ୍ଚିତ ଭାବରେ ପରସେଣ୍ଟେଜରେ ଗୋଟେ ବଡ଼ ଫରକ ନାହିଁ, କିନ୍ତୁ ପରଫର୍ମାନ୍ସରେ ଫରକ ହେଉଛି ଯେ ସେଇଟା ଭୋଟରେ କନଭର୍ଟ ହେଇପାରୁନାହିଁ, ଏଇଟା ଗୋଟେ କଥା ନିଶ୍ଚିତ ଭାବରେ।
ହୁଁ
କିନ୍ତୁ କଥା ହେଉଛି ବିଜେପିକୁ ଯେଉଁ ଭୋଟ ମିଳୁଛି ସେଥିରେ ଅଧିକ ଅନେକ ଭୋଟ ହେଉଛି ବିଜେଡ଼ି ବିରୋଧୀ ଭୋଟ ମଧ୍ୟ ଥିବ ନିଶ୍ଚିତ ଭାବରେ।
ହୁଁ ହୁଁ
ବିଜେଡ଼ିକୁ ଯେଉଁମାନେ ଲାଇକ୍ କରୁନାହାନ୍ତି ସେମାନେ ବିଜେପିକୁ ପସନ୍ଦ କରି ଭୋଟ ଦେଇଛନ୍ତି, ଏବଂ ବିଜେଡ଼ିକୁ ଯେଉଁ ଭୋଟଟା ମିଳୁଛି ସେଥିରେ ମଧ୍ୟ ବିଜେପି ବିରୋଧୀ ଭୋଟ ରହୁଛି।
ହୁଁ
କଥା ହେଉଛି ଉଭୟ ଯେଉଁ ପରସ୍ପରକୁ ବିରୋଧରେ ଯେଉଁ ମତ ଆଣିଛନ୍ତି ପାଇଛନ୍ତି, ସେମାନେ ଯେତେବେଳେ ଯଦି କୌଣସି ନିଜ ଭିତରେ କୌଣସି ଅଣ୍ଡରଷ୍ଟାଣ୍ଡିଂ କରନ୍ତି, ତାର ଫାଇଦା ନିଶ୍ଚିତ ଭାବରେ ଗୋଟେ ତୃତୀୟ ଦଳକୁ ଯିବା କଥା।
ହୁଁ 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 ହୁଁ,
କିନ୍ତୁ ଓଡ଼ିଶାରେ ସେ ସ୍ଥିତି କଥା ହେଉଛି କଂଗ୍ରେସ, ତେଣୁ ତୃତୀୟ ଆଉ ଗୋଟେ ନୂଆ ଦଳ ଇଲେକ୍ସନ ପୂର୍ବରୁ ତିଆରି ହେଇପାରିବ ନାହିଁ।
ଆଜ୍ଞା, ହଁ, ହୁଁ
ଏକ୍ଜିଷ୍ଟିଂ ଆମ ପାଖରେ ବେଶୀ ପ୍ଲେୟାର ନାହାନ୍ତି, ଓଡ଼ିଶାର ଭୋଟରମାନଙ୍କ ପାଖରେ ବିକଳ୍ପ କିଛି ନାହିଁ।
ହୁଁ ହୁଁ,
ଆମେ ଏଇ ତିନି ଜଣଙ୍କୁ ଦଳକୁ ନେଇକି ବର୍ତ୍ତମାନ ଆମର ଅପସନ୍ କିଛି ନାହିଁ ଯେ ଆମେ ଗୋଟେ ଚତୁର୍ଥ ଦଳକୁ ଭୋଟ ଦେଇଦେବୁ।
ଓକେ ଓକେ, ହଁ,
ତେଣୁ ଓଡ଼ିଶାର ଯଦି ମତଦାତାମାନେ ଭିନ୍ନ ମତ ପୋଷଣ କରିବେ, ରେଜଲ୍ଟ ଭିନ୍ନ ପ୍ରକାର ହେଇପାରେ।
ହୁଁ
କିନ୍ତୁ ସେ ସ୍ଥିତିରୁ ଫାଇଦା ନେବା ଅବସ୍ଥାରେ ନା କଂଗ୍ରେସ ଆସି ବର୍ତ୍ତମାନ ସ୍ଥିତିରେ, ଆଗକୁ କ'ଣ ମୁଁ କହିପାରିବି ନାହିଁ।
ହୁଁ,
ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ରାଜ୍ୟ କଂଗ୍ରେସର ଯେଉଁ ଅବସ୍ଥା, ଅନ୍ତଃକନ୍ଦଳ ଯେଉଁଭଳି ଭାବରେ ଅଛି, ନେତୃତ୍ୱକୁ ନେଇକି ବିଭିନ୍ନ ପ୍ରକାର ବିବାଦ ଆସୁଛି ଏବଂ ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପରେ ସେ ସ୍ଥିତିକୁ ଆସିନି କଂଗ୍ରେସ।
ଓକେ। ତାର ଉତ୍ତର ପୀତବାସ ବାବୁଙ୍କ।
କିନ୍ତୁ କଂଗ୍ରେସ ପାଇଁ ଏଇଟା ଗୋଟେ ସୁଯୋଗ, ନିଜକୁ ଯଦି ସେ ଆତ୍ମସମୀକ୍ଷା କରି ନିଜକୁ ଘରକୁ ସଜାଡ଼ି ପାରନ୍ତା, ତାହେଲେ ତାର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରନ୍ତା।
ହଁ, ନିହାତି ସୁଯୋଗ, ନିହାତି। ପୀତବାସ ବାବୁ, ପ୍ରକୃତରେ ଏନକ୍ୟାଶ କରିବାର ଆପଣଙ୍କୁ ନିହାତି ଭାବରେ ପୀତବାସ ବାବୁ, ଏନକ୍ୟାଶ କରିବା ପାଇଁ ଆପଣଙ୍କୁ ପାଖରେ ସୁଯୋଗ ରହିଛି, କିନ୍ତୁ ସେ ସୁଯୋଗକୁ ଆପଣ କିଭଳି ଭାବରେ ଲୋକଙ୍କର ଭୋଟକୁ କନଭର୍ଟ କରିପାରୁଛନ୍ତି କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ଆପଣଙ୍କ ପାଖରେ ଯୋଗ୍ୟ ବିକଳ୍ପ ନାହାନ୍ତି।
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ବିଜେପି ବନ୍ଧୁଙ୍କର ପ୍ରଶ୍ନର ଉତ୍ତର ଦେଉଛି।
ହୁଁ
ତାଙ୍କର କିଛି କଥା ମୁଁ ଶୁଣିପାରିନଥିଲି। ସିଏ ଯେଉଁ କଥା ଉଠେଇଲେ ଆମର ନେତାଙ୍କର ଯୋଗ୍ୟତା କଥା, ତାଙ୍କ ନେତାଙ୍କର ଯୋଗ୍ୟତା ସମଗ୍ର ଭାରତବାସୀ ଜାଣିଛନ୍ତି। ତେଣୁ ସିଏ ଜଣେ ସିନିୟର ଲୋକ, ଏ ଯେଉଁ ବାଜେ ବିତଣ୍ଡା ଯୁକ୍ତି କରି କିଛି ଲାଭ ନାହିଁ।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ସେ ଯେଉଁ କହୁଛନ୍ତି କଂଗ୍ରେସର ଓଡ଼ିଶାରେ ଅବସ୍ଥା କ'ଣ ବିଷୟରେ ପ୍ରଶ୍ନ ଉଠେଇଛନ୍ତି, ସିଏ ଆମ ଦଳର ଅବସ୍ଥା ନ କଥା ହେଇକରି ତାଙ୍କ ଦଳର ଅବସ୍ଥା କଥା କୁହନ୍ତୁ। ଏବଂ ନିଜ ଦଳ ଭିତରେ କେତେ ବାଡ଼ାବାଡ଼ି ସମ୍ବଲପୁରଠୁ ଆରମ୍ଭ କରି ଭୁବନେଶ୍ୱର ପାର୍ଟି ଅଫିସ ପର୍ଯ୍ୟନ୍ତ ସମସ୍ତେ ଦେଖିଛନ୍ତି। ତେଣୁ ଆପଣ ଯେତେବେଳେ ଗୋଟିଏ ଦଳକୁ ଇଣ୍ଡିକେଟ୍ କରୁଛନ୍ତି, ଆପଣ ନିଜ ଦଳ କଥା ଦେଖନ୍ତୁ।
ହୁଁ
ତୃତୀୟ କଥା ହେଉଛି ଯେ ଆପଣ ଯେଉଁ କଥା ଉଠେଇଛନ୍ତି ଯେ କଂଗ୍ରେସ ତାର ଭରପୁର ସୁଯୋଗ ନେବାରେ ଅସୁବିଧା ଅଛି, ଏକଥା ମୁଁ ଖୋଲା ଭାବରେ ସ୍ୱୀକାର କରୁଛି ଯେ କଂଗ୍ରେସ ଓଡ଼ିଶାରେ ଯେତିକି ସୁଯୋଗ ନେବା କଥା ହୁଏତ 100ରୁ 100% ନେଇନି।
ହୁଁ
କିନ୍ତୁ ଏ କଥା ବି ମୁଁ କହୁଛି, 2024 ନିର୍ବାଚନ ପୂର୍ବରୁ ଏବଂ ଯେଉଁ ନିର୍ବାଚନ ଆସନ୍ତା ଦିନରେ ନିର୍ବାଚନ ହେବ, ତାକୁ କଂଗ୍ରେସ ଫୁଲ ଫ୍ଲେଜରେ ଲାଗିବ। ଏବଂ ଓଡ଼ିଶା ଲୋକଙ୍କର ଯେଉଁ ଆଭିମୁଖ୍ୟ ଅଛି, ଓଡ଼ିଶା ଲୋକଙ୍କୁ ଯେଉଁ ଉପଯୁକ୍ତ ଭାବରେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବାର ଯେଉଁ ପ୍ରତିଶ୍ରୁତି ଅଛି, ରାହୁଲ ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ଆସୁଛନ୍ତି ଏବଂ ଓଡ଼ିଶା କଂଗ୍ରେସ ନିଶ୍ଚିତ ଭାବରେ ତାର ଆମର ପ୍ରସ୍ତୁତି ଫୁଲ ଫ୍ଲେଜରେ ଚାଲିଛି।
ପୀତବାସ ବାବୁ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି କି ନାହିଁ 2024କୁ ଆଖି ଆଗରେ ରଖି? ଆଚ୍ଛା,
ଏବଂ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ବିଜେଡି ବିଜେପି ଏକ ଏବଂ ଅଭିନ୍ନ, ଏ କଥା ବାରମ୍ବାର ପ୍ରମାଣିତ ହେଇଛି। ଗତ 15 ଦିନରୁ ମାସେ ଭିତରେ ପାର୍ଲାମେଣ୍ଟରେ ଏ କଥା ପ୍ରାଞ୍ଜଳ ଭାବ ଏବଂ ସ୍ପଷ୍ଟ ଭାବରେ ପରିପ୍ରକାଶ ଘଟିଛି।
ସେଇ କଥା ତ ପ୍ରସନ୍ନ ବାବୁ, ପୀତବାସ ବାବୁ କହୁଛନ୍ତି ନା।
ତେଣୁ ଯିଏ ସରକାରୀ ବିରୋଧୀ, ଯିଏ ପରିବର୍ତ୍ତନର ସପକ୍ଷରେ, ଯିଏ ଓଡ଼ିଶାରେ ଯେଉଁମାନେ ପରିବର୍ତ୍ତନ ଚାହାନ୍ତି, ସେମାନେ କଂଗ୍ରେସକୁ ଭୋଟ ଦେବେ।
ଆପଣ ତ ଏତେ ସୁଯୋଗ ଅଛି, ତାକୁ ଏନକ୍ୟାଶ କରିପାରୁନାହାନ୍ତି, ଲୋକଙ୍କର ମୁଡକୁ ପରଖି ପାରୁନାହାନ୍ତି। ବିକଳ୍ପ ଭାବେ ସେମାନେ ଆପଣଙ୍କୁ କେମିତି ଦେଖିବେ? ଅସ୍ତିତ୍ୱକୁ ନେଇକି ହିଁ ପ୍ରଶ୍ନ ଆସୁଛି। ସୁରତ ବାବୁ, ଲାଷ୍ଟ ରିଆକ୍ସନ, 30 30 ସେକେଣ୍ଡ
ନାଇଁ, ଦେଖନ୍ତୁ,
କଥା
ଆସୁଛି।
ନା,
ହେଉଛି ଏ ଯେଉଁ ବିଜେଡି ବିଜେପି ସମ୍ପର୍କ
ଦେଖନ୍ତୁ,
ଆସୁଛି, ହଁ।
ଏକାଠି ହେଇକରି କାହା ବିରୁଦ୍ଧରେ ଲଢ଼ିବେ? ଆଉ କିଏ ଅଛି ଯେ କାହା ସାଙ୍ଗେ ଲଢ଼ିବେ?
ସିଏ ଏକ ଭିନ୍ନ ପ୍ରଶ୍ନ।
ଆମେ ତ ନିରବଚ୍ଛିନ୍ନ ଭାବରେ ଯାହାଙ୍କ ବିରୁଦ୍ଧରେ ଲଢ଼ି ଆସିଥିଲୁ, ଯେଉଁ ସରକାରଙ୍କ ଅପାରଗତାକୁ ପଦାରେ ପକାଉଥିଲୁ, ତାଙ୍କର ଦୁର୍ବଳତା, ତାଙ୍କ ଦୁର୍ନୀତି, ତାଙ୍କ ଗୋଷ୍ଠୀ ଦଳ ଏକତାକୁ ଏକ୍ସପୋଜ କରୁଥିଲୁ, ଆଜି କାହା ବିରୁଦ୍ଧରେ ଲଢ଼ିବୁ ଯେ ମେଣ୍ଟ କରିବୁ ଆମେ?
ନାଇଁ, ଆପଣ ଡ୍ରାମା କରନ୍ତୁ, ଆପଣ ଡ୍ରାମା କରନ୍ତୁ, ଗୋଟେ ଘରେ ବୈଠକ କରନ୍ତୁ, ପଦାରେ ଆସି ଆମେ ଭିନ୍ନ ଭିନ୍ନ ବୋଲି କୁହନ୍ତୁ।
ସେଭଳି କିଛି କଥା ନାହିଁ। ଏଇଟା କେବଳ କଂଗ୍ରେସ ଏ କଥା କହିକିରି ବଞ୍ଚିବାକୁ ଚେଷ୍ଟା କରୁଛି, ସେଇ କଥା କିଛି ନାହିଁ। ଭାରତୀୟ ଜନତା ପାର୍ଟି ତା ନିଜ ସ୍ଥିତିରେ ନିଜ ସାଙ୍ଗଠନିକ ଶକ୍ତିକୁ ଆଧାର କରିକି ନିର୍ବାଚନକୁ ସାମ୍ନା କରିବ।
ଆପଣ ସେଇଟା କେନ୍ଦ୍ରକୁ ପଚାରନ୍ତୁ, ଆପଣ ସେଇଟା କେନ୍ଦ୍ରକୁ ପଚାରନ୍ତୁ କାହା ବିରୁଦ୍ଧରେ ଲଢ଼ିବୁ ବୋଲିକିରି।
ଓକେ, ଆଗୁଆ ନିର୍ବାଚନ ନେଇ ପ୍ରସ୍ତୁତ।
ଯେବେ ନିର୍ବାଚନ।
ଓକେ, ଅମିତ ବାବୁ, ଲାଷ୍ଟ ରିଆକ୍ସନ।
ଆମେ ଅତୀତରେ ବି ଥିଲୁ, ଆଜି ବି ଅଛୁ, ଆଗାମୀ ଦିନରେ ବି ଅଛୁ। ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ବିଜୁ ଜନତା ଦଳ ମାଟିରେ ଅଛି, ବିଜୁ ଜନତା ଦଳ ସାଧାରଣ ଗରିବ ଖଟିକିଆ ସାଧାରଣ ଲୋକ ସମସ୍ତଙ୍କ ସହିତ ଅଛି, ଯାହା ଆପଣ ରେଜଲ୍ଟରେ ପ୍ରତ୍ୟେକ ଥର ଦେଖି ଚାଲିଛନ୍ତି।
ଓକେ, ଲାଷ୍ଟ ରିଆକ୍ସନ ପ୍ରଶ୍ନ ବାବୁ, 10 ସେକେଣ୍ଡ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗୁଆ ନିର୍ବାଚନ ହେବାର ବହୁତ ସଂକେତ ବର୍ତ୍ତମାନ ଦେଖାଗଲାଣି ଏବଂ ଏଇଟା ଗୋଟେ ସମ୍ଭାବନା ନିଶ୍ଚିତ ଭାବରେ ଦେଖାଯାଉଛି। ଏବଂ ବିଜେଡ଼ି ଏଠି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ବିଜେପି ମଧ୍ୟ ଆମେ ଯାହା ଦେଖୁଛେ କେନ୍ଦ୍ରରେ ଅଧିକରୁ ଅଧିକ ଯେଉଁ ପ୍ରକାର ସ୍କିମ୍ ବର୍ତ୍ତମାନ ଆନାଉନ୍ସ ହେଉଛି, ସେଥିରୁ ଜଣାପଡ଼ୁଛି ବିଜେପି ମଧ୍ୟ କେନ୍ଦ୍ରରେ ନିର୍ବାଚନ ମୁହାଁ ହେଇଗଲାଣି। ତେଣୁ ଏଇଟା ବହୁତ ବଡ଼ ସମ୍ଭାବନା ରହିଛି ଯେଉଁ ଆଗୁଆ ନିର୍ବାଚନ ଦେଶରେ ହେଇପାରେ।
ନିହାତି ଭାବରେ ସେ ସମ୍ଭାବନା ସତ ହେଉଛି କି ନାହିଁ ତାପରେ କିନ୍ତୁ ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ pramenews7.com। ନମସ୍କାର।